ହ୍ୟୁମାନ ସାଗର ମୃତ୍ୟୁ ମାମଲା, ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ। ଏତଲାରେ ଯେଉଁମାନଙ୍କ ନାଁ ରହିଛି ସମସ୍ତଙ୍କୁ ଡକାଯିବ କହିଲେ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା। 9 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା। ପଲ୍ୟୁସନ ସାର୍ଟିଫିକେଟ୍ ଟେନସନ୍, ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଲମ୍ବା ଧାଡ଼ି। ଗାଡ଼ି registration mobile number, Aadhaar card number ଅଲଗା ଥିଲେ କି ଗାଡ଼ିରେ ଫାଇନ୍ ଲାଗିଥିଲେ ମିଳୁନି ପିୟୁସିସି। ବଢୁଛି ଅସନ୍ତୋଷ, ସଚେତନତା ସହ ସମୟସୀମା ବୃଦ୍ଧି ପାଇଁ ଦାବି। ବିନା କାଗଜପତ୍ରରେ ଚାଲିଥିଲା, ନଥିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା। କଟକ କାଠଗୋଲା ବିଆର୍ଏସ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ରେଡ୍ ପରେ ସିଲ୍ କଲା ସ୍ୱାସ୍ଥ୍ୟ ବିଭାଗ। ମାଲିକଙ୍କ ବିରୋଧରେ ମଧ୍ୟ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ପୁଣି ଲିଙ୍ଗରାଜ ମନ୍ଦିରରେ ନିଯୋଗ ବିବାଦ। ଗର୍ଭଗୃହ ମରାମତି ବୈଠକରେ ବ୍ରାହ୍ମଣ ନିଯୋଗର ଦୁଇ ସମ୍ପାଦକଙ୍କ ଉପସ୍ଥିତିକୁ ନେଇ ତେଜିଲା ବିବାଦ। ମନ୍ଦିର ପ୍ରଶାସନକୁ ଦାୟୀ କରିବା ସହ ଆଗକୁ ନୀତିକାନ୍ତିରେ ସହଯୋଗ ନ କରିବାକୁ ବଡୁ ପୂଜାପଣ୍ଡା ନିଯୋଗର ଚେତାବନୀ। ଲକ୍ଷ୍ୟ ଶୂନ୍ୟ ଏବେ ଓଡ଼ିଶା କ୍ରିକେଟର ଗତି। 2002 ପରଠୁ ସୃଷ୍ଟି ହୋଇପାରିନାହାନ୍ତି ଜଣେ ବି ଜାତୀୟ ସ୍ତରର ଖେଳାଳି। କ୍ଲବ ସ୍ତରରେ ଜୁନିୟର ଟୁର୍ଣ୍ଣାମେଣ୍ଟ ପ୍ରାୟ ବନ୍ଦ। ସେପଟେ ଓସିଏର ଖେଳାଳି ଚୟନକୁ ନେଇ ପ୍ରଶ୍ନ ଉଠାଇଲେ କୋଚ୍ ଏବଂ ପ୍ଲେୟାର। ଦିନକ ପରେ ଖ୍ରୀଷ୍ଟମାସ, ଧରାବତରଣ କରିବେ ପ୍ରଭୁ ଯୀଶୁ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ, ଶୋଭା ପାଉଛି ସୁସଜ୍ଜିତ ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ସାନ୍ଟାକ୍ଲଜ୍। କଟକର ଏପିଫାନି ଚର୍ଚ୍ଚରେ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ।